ନେବା ବେଳେ ଗିରଫ ହେଲେ ତହସିଲଦାର। ଭୁବନେଶ୍ୱର ବାଲିଅନ୍ତା ତହସିଲଦାର ରଶ୍ମିରେଖା ପ୍ରଧାନ ଗିରଫ ହୋଇଛନ୍ତି। ଲାଞ୍ଚ ନେବା ମାମଲାରେ ତହସିଲଦାର ଏବଂ ଡାଟା ଏଣ୍ଟ୍ରି ଅପରେଟର ଗିରଫ ହୋଇଛନ୍ତି। 1,20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଦୁଇ ଜଣଙ୍କୁ ଗିରଫ କରିଛି ଭିଜିଲାନ୍ସ। ଡାଟା ଏଣ୍ଟ୍ରି ଅପରେଟର ଧନେଶ୍ୱର ସାହୁଙ୍କୁ ଗିରଫ କରିଛି ଭିଜିଲାନ୍ସ। ଏଥିସହିତ ଡାଟା ଏଣ୍ଟ୍ରି ଅପରେଟର ଏବଂ ତହସିଲଦାରଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଛି।
ଜାଣିନି, ସେ ଲୋକ ବି ମୋତେ କିଛି କେସ୍ ବାବଦରେ ବି ମୁଁ ଜାଣିନି। ଟୋଟାଲି ମୋ ପାଖକୁ କେସ୍ ବି ଆସିନି କିଛି, ମାନେ ଟୋଟାଲି କେସ୍ ବାବଦରେ ମୁଁ ଅନ୍ୟ।
ଆପଣଙ୍କ ଘରେ କାହିଁକି ବର୍ତ୍ତମାନ ରେଡ୍ ହେଇଛି? ଆପଣ କାହିଁକି?
କ'ଣ କରୁଥିବେ ସେଟା ମୁଁ ଜାଣିନି, କିନ୍ତୁ ମୋର ଏଇ କେସ୍ ସହିତ କିଛି ରିଲେସନ୍ ନାହିଁ। କ'ଣ କେସ୍ ସେ ଯଦି ହାରାସ ହେଇକି ମୋ ପାଖକୁ ତ ଆସିନାହିଁ। ସେ ଲୋକ ମୁଁ ଏବେ ଦେଖିଲେ ଜାଣିପାରିବି, କିଏ ଲୋକ ବି ମୁଁ ଜାଣିନି। ସିଏ କିଏ କ'ଣ କହିବେ ସେଇଟା ଫେକ୍ ନୁହଁ।
ହଉ, କହିଲେ ମୋ ଖର୍ଚ୍ଚ ହେଇଯାଉଛି, ମଦ ପିଇବ, ତମେ ରଖିଦିଅ, ମୋର ଡିପୋଜିଟ୍ କରିକି ମୋର ଦେବ ରସିଦଟା। କୌଣସି ଜିନିଷ ଆଜ୍ଞା ଚାଲାଣ ଭାଗ ନାହିଁ, ଖୋଲା କଥା। କାମ ସରିଲେ ସିଏ କ'ଣ 1000 2000 ଆମକୁ ଦେଇଥାନ୍ତେ ଏହା ଜିନିଷ ଆଜ୍ଞା। ତାଙ୍କ କାମ କମ୍ପ୍ଲିଟ୍ ହେଇନି ମ୍ୟାଡ଼ାମ୍, କିଛି ଜାଣିନାହାନ୍ତି କୌଣସି ନାଇଁ। ସତରେ ଗଡ୍ ପ୍ରମିସ୍ ଆଜ୍ଞା, କୌଣସି କେହି ଏନଭଲପ୍ ନାହାନ୍ତି, କେହି ନାହାନ୍ତି। ସେ ଲୋକଟି କ'ଣ ଗୋଟେ ଇଣ୍ଟେନ୍ସନାଲି ଏଇଟା ଗୋଟେ ଫସେଇଛି, ସାଙ୍ଗେ ସାଙ୍ଗେ ଦେଇକି ମୋ ସାଙ୍ଗେ ସାଙ୍ଗେ ଧରଉଛି, ତାରି କାମ ଆଜ୍ଞା। ହଁ, ଅଫିସଠୁ କେତେ 50 ମିଟର ଭଳିଆ ହବ ଆଉ କ'ଣ।